ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା ବେହେରା ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓ, ମୁଁ ଏବେ ବଗିଚା ବୁଲି ଯିବା ପାଇଁ ରେଡ଼ି ହେଇଯାଇଛି। ଏବେ ମୁଁ ବଗିଚା ବୁଲି ଯିବି, ଆପଣମାନଙ୍କୁ ବି ଆମ ବଗିଚା ଦେଖେଇବି। ଏବେ ମୁଁ ଘରୁ ବାହାରିକି ଯାଉଛି ବଗିଚାକୁ। ଦେଖ ଆମର ରାସ୍ତା। ଆମ ରାସ୍ତାରେ ଆମ ବିଲର ବରଗଛ ଦେଖନ୍ତୁ। ଫଳ ଧରା ଏଇଟା ଦେଖେଇବି ହେଲା। ଏଇଗୁଡ଼ା ସବୁ ଆମ ବିଲ। ତ ଆମ ବିଲ ଏବେ ସବୁ ହଳ ଧରା ସରିଛି, ଧାନ ରୁଆ ହେବ, ସେଥିପାଇଁ ଘାସ ହେଇଯିବ ନହେଲେ ଅଧିକ। ସେଥିପାଇଁ ଖରା ଦିନରୁ ହଳ କରାହେଇଛି, କାହିଁକି ନା ଘାସ ସବୁ ମରିଯିବ ନା ଖରାରେ, ସେଥିପାଇଁ ସବୁ ହଳା ଧରା ପଡ଼ିଛି। ଖତ ବି ସବୁ ଆଣା ହେଇଛି ଟ୍ରାକ୍ଟରରେ, ଆଉ ଏବେ ଏଇଟା ମୁଣ୍ଡରେ ବି ବୋହିକି ପକାଉଛନ୍ତି। ଅଧା ଟ୍ରାକ୍ଟରରେ ଅଣା ହେଇଛି, ଆଉ କିଛି ବିଲ ପଡ଼ିନାହିଁ ଖତ। ଆମ ଘରର ଆମ କାକା ଘର ଛେଳି। ଏଇ ବିଲଟା ଆମର ହଳ ଧରା ହେଇନି। ଆମ ବିଲ ହଳ ଧରା ହେଇନି, ଘାସ ପାଚି, ସେଥିପାଇଁ ଛେଳିମାନେ ଖାଇବେ। ଆମ ବଗିଚାକୁ ଏବେ ପହଞ୍ଚି ଆସିଲୁଣି। ଦେଖନ୍ତୁ, ଏଇ ବାଡ଼ ବୁଜା ହେଇଛି ଆମ ବଗିଚା। ବାଡ଼ ବୁଜା ନ କଲେ ତ ଗାଈ ଛେଳି ଖାଇଯିବେ, ସେଥିପାଇଁ ବାଡ଼ ଘେରାଉ କରାହେଇକି ରଖାହେଇଛି। ବଗିଚାରେ କବାଟ ପଡ଼ିଛି। ଏବେ ମୁଁ ଦେଖେଇବି ଭିତରେ। ଏବେ ମୁଁ ପହଞ୍ଚି ଯାଇଛି ବଗିଚାରେ। ଏବେ ମୁଁ ବଗିଚା ଦେଖିବି ଆପଣ। ତ ଏପଟେ ଆମର ନଦୀ ବି ଦେଖନ୍ତୁ, ଏଇଠୁ ଆମର ପାଣି ମେସିନରେ ଉଠା ହୁଏ ଚାଷ ପାଇଁ। ପାଖରେ ନଦୀ, ସେଥିପାଇଁ ନଦୀ ପାଖରେ ହିଁ ଚାଷ ହେଇଛି। କ'ଣ କ'ଣ ହେଇଛି ଏବେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ଏଇ ବାଇଗଣ ଲାଗିଛି। ଏଇଠି ଅଳ୍ପ କିଛି ବାଇଗଣ ଲାଗିଛି, ଏବେ କଷି ଧରୁଛି। ଦେଖନ୍ତୁ କଷି କେମିତି ହେଇଛି, ଦେଖନ୍ତୁ କେତେ ସୁନ୍ଦର କଷି ହେଇଛି। ଏପଟେ ଗୋଟେ କଷି ହେଇଛି, ଭଲ। ଗୋଟେ ଗୋଟେ ଜାଗାରେ ବଡ଼ ବଡ଼ କଷି ହେଇଛି, ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା କେତେ ବଡ଼ ହେଇଛି, ମାନେ ପୋକ ଲାଗିନି, ପୁରା ସୁନ୍ଦର, ପୁରା କଷି ବାଇଗଣ ପୁରା। ତ ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଗ, ପୁରା ଛନ ଛନିଆ ହେଇଛି ଶାଗ ଗୁଡ଼ା, ନୂଆ ନୂଆ ହେଇଛି ଯେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଧରିବା ପାଇଁ ବି। ତ ଆମର ନେଇନାହିଁ ଘରକୁ ଭାଜିବା ପାଇଁ, ଏବେ ହେଉଛି ତ ଏବେ ନେବୁ ଆମେ ଭାଜିବା ପାଇଁ। ଦେଖନ୍ତୁ, ପୁରା କ୍ୟୁଟ୍ ଲାଗୁଛି, ପୁରା ସୁନ୍ଦର ଲାଗୁଛି, ପୁରା ଏବେ ଏବେ ହେଇଛି ନା ଶାଗ, ପୁରା ଖାଇଲେ ପୁରା ମିଠା ଲାଗିବ। ଦେଖନ୍ତୁ କେତେ ସୁନ୍ଦର, କେତେ କ୍ୟୁଟ୍ ହେଇଛି। ଆମ ଛୁଇଁ ମଝିରେ ଗୋଟେ ଗୋଟେ ବିତାଳୁ ଗଛ ଲାଗିଛି। ହେଲେ ବିତାଳୁ କଷି ଏବେ ଗୋଟେ ଗୋଟେ ଧରୁଛି ଯେ ଦେଖନ୍ତୁ ପଚି ଯାଉଛି କଷି ଗୁଡ଼ା। ଦେଖନ୍ତୁ ଶୁଖିଗଲାଣି, କଟି ଯାଉଛି। ଗୋଟେ ଗଛ ଲାଗିଛି ଏପଟ, ସେପଟ ଗୋଟେ ଗଛ ଲାଗିଛି ଏଠି ଆମର ବୋଇତାଳୁର। ଏଇଠି ଗୋଟେ ବୋଇତାଳୁ ଗଛ ଲାଗିଛି ଆଉ ଛୁଇଁ ଗଛ ସହ ବୋଇତାଳୁ ଗଛ ମିଶି ଯାଇଛି। ତ ଏପଟେ ମୁଁ ଦେଖାଉଛି ଏବେ ଛୁଇଁ ଗଛ, ଛୁଇଁ କେମିତି ଲାଗିଛି, ଝୁରା ଝୁରା ଛୁଇଁ ଦେଖନ୍ତୁ। ଦେଖନ୍ତୁ ପୁରା ସେଇଠୁ ପୁରା ବଡ଼ ସେ ଛୁଇଁ, ପୁରା କଷି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି କଷି ଲାଗିଛି, ପୁରା ଝୁରା ଝୁରା କଷି। ଦେଖନ୍ତୁ ଏମିତି କଷି, ଏମିତି କଷି। ଏବେ ଏବେ ଛୁଇଁ ଗୁଡ଼ା ହେଇଛି ନା, ସେଥିପାଇଁ ଜୋରସେ ଫୁଲ କଷି ଲାଗିଛି। ଦେଖନ୍ତୁ ଫୁଲ କଷି ସବୁ କେମିତି କଷି ଗଳିଛି। ତ ପୁରା ବହୁତ ସାରା ଏଇଟା ଛୁଇଁ। ତ ସେପଟୁ ଆଉ କ'ଣ କ'ଣ ଲାଗିଛି ଏବେ ଦେଖୁଛି। ଦେଖନ୍ତୁ ଏବେ ଏଗୁଡ଼ା ମୋଟା ମୋଟା ହେଇଗଲାଣି, ମୋଟା ମୋଟା ହେଇଗଲାଣି ଛୁଇଁ ଗୁଡ଼ା। ଏଇଗୁଡ଼ା ବିକ୍ରି ପାଇଁ ଯିବ। ତ ଆଉ ଗୋଟେ ଦିନ ପରେ ତୋଳା ଯିବ। ଛୁଇଁ ଗୁଡ଼ା ତ ହେଇଗଲାଣି। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେମିତି ସାଇଡ଼ରୁ ମୁଁ ଦେଖୁଛି, ସୁନ୍ଦର ଲାଗୁଛି, ତ ସୁନ୍ଦର ଲାଗୁଛି ସାଇଡ଼ରୁ ଦେଖିଲେ ବି। ତ ଏବେ ଆମର ଏଠି ଲଗାଇଛି, ଗୋଟେ ଫ୍ଲୋର ଲଗାଇଛି ଟମାଟୋ। ଟମାଟୋ ପାଚିକି ବି ସରିଲାଣି, ଦେଖାଉଛି ବହୁତ ବିକ୍ରି ହେଇସାରିଲାଣି। ମୁଁ ବହୁତ ଦିନରୁ ଆସିବି ବୋଲି ଭାବିଥିଲି ବଗିଚାକୁ, ତ ଆସିପାରିଲିନି। ଆଜି ଫାଇନାଲି ଆସିକି ପହଞ୍ଚି ଯାଇଛି। ଆଉ ତ ଦେଖନ୍ତୁ ଗୋଟେ ଗୋଟେ ବିଲାତି ବି ଦେଖନ୍ତୁ କେମିତି ପାଚିଯାଇଛି। ମୁଁ ତୋଳି ନେଇଛି, ଏବେ ଗଲାବେଳେ ଘରକୁ ନେଇକି ଯିବି, ସେଥିପାଇଁ ମୁଁ ତୋଳି ନେଇଛି। ତ ଏଇଗୁଡ଼ା ଦେଖନ୍ତୁ ଖାଲି କଞ୍ଚା ବି ହେଇଛି, କଞ୍ଚା ବି ହେଇଛି। ଏଗୁଡ଼ା ପାଚିବ। ଏଇଗୁଡ଼ା ଦେଖନ୍ତୁ ପାଚି ଯାଇଛି। ଏଇଠି ଆମର ବିଲାତି ଗଛ କେତେଟା ମରିଗଲା ନା, ସେଥିପାଇଁ ବାଇଗଣ ଗଛ 2ଟା, ଛୁଇଁ ଗଛ 3 4ଟା ଏଇଭଳିଆ ଲଗେଇ ଦେଇଛୁ। ଆଉ ଏଇଗୁଡ଼ା ସବୁ ପ୍ଲଟ୍ରେ ବିଲାତି ହିଁ ଲାଗିଛି, ଗୋଟେ ଗୋଟେ ଖାଲି ଛୁଇଁ ଗଛ ଲାଗିଛି। ବିଲାତି ବି ପୁରା ଏବେ ତୋଳା ଯିବ ବି। ଏବେ ପହଞ୍ଚିଯାଇଛି ମୁଁ ଲଙ୍କା ପ୍ଲଟ୍ରେ। ଦେଖନ୍ତୁ କେତେ ସୁନ୍ଦର, କେତେ ସାରା ଲଙ୍କା ଗଛ ମୋର ପୁରା ଅଣ୍ଟେ ଅଣ୍ଟେ। ଦେଖନ୍ତୁ ଲଙ୍କା ବାଡ଼ି ଅଣ୍ଟେ ହେଇଯାଇଛି ଲଙ୍କା, ବହୁତ ସାରା ଲଙ୍କା ଫଳିଛି ସବୁ ଗଛରେ। ଦେଖିବେ କେତେ ସୁନ୍ଦର, ବହୁତ ସାରା। ଦେଖନ୍ତୁ ଲଙ୍କା କେମିତି ଝୁରା ଝୁରା ହେଇଛି ସବୁ ଗଛରେ ଲଙ୍କା। ଲଙ୍କା କିଛି ତୋଳା ଯାଇନି, ଆଉ ଗୋଟେ 2 ଦିନ ପରେ ଲଙ୍କା ବି ତୋଳାଯିବ। ଆମର ଗାଁରେ ହାଟ ଅଛି, ସେ ହାଟକୁ ନିଆଯିବ। ସବୁ ଗଛରେ ହେଇଛି ଲଙ୍କା, ଦେଖନ୍ତୁ ସବୁ ଗଛରେ ପତ୍ର ନିଆ ହେଇଛି। ତ ସେଥିପାଇଁ ଏଇ ଗଛଟା ଦେଖନ୍ତୁ ପୁରା ଦେଖାଯାଉଛି ଲଙ୍କା ଗୁଡ଼ା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଅଧିକ ଟିକେ ଲାଗିଛି ବାଇଗଣ, ଆମର ଅଧିକ ଟିକେ ଲାଗିଛି। ତ ବାଇଗଣ ବି ତୋଳା ହେଇକି ବିକ୍ରି ହେଲାଣି, ଖିଆ ବି ଚାଲିଲାନି ବାଇଗଣ ତରକାରୀ। ତ ବାଇଗଣ ବାଡ଼ିରେ ଆମର ଦେଖନ୍ତୁ ପାଣି ଦିଆହେଇଛି, ତ ଏ ଭୂଇଁ ଗୁଡ଼ା ଓଦା ଅଛି, ସେଥିପାଇଁ ଲାଗିଛି ପଛ ମାଟି, ତ ବାହାରୁ ଦେଖାଯାଉଛି, ତଥାପି ଭିତରକୁ ଟ୍ରାଏ କରିକି ଦେଖେଇବି ପଶିକି। ତ ଏବେ ଦେଖନ୍ତୁ, ଏବେ ବାଇଗଣ ଦେଖନ୍ତୁ, ଏଗୁଡ଼ା ଏବେ କିଛି ବାଇଗଣ ତୋଳା ହେଇଛି, ଖାଲି ଗୋଟେ ଗୋଟେ କଷି ହେଇଛି। ଏଇ ଗଛରେ ବି ଗୋଟେ ଦୁଇଟା କଷି ହେଇଛି, ଆଉ କିଛି ତୋଳା ହେଇଛି। ତ କିଛି ଦୂରରେ ବି ବଡ଼ ବଡ଼ ବାଇଗଣ ଅଛି, ଏବେ ବଡ଼ ବଡ଼ ବାଇଗଣ ଏଗୁଡ଼ା ହେଇଛି। ତ ଏଗୁଡ଼ାକ ଆମର ସବୁ କାଲି ତୋଳାଯିବ। ତ ଆମ ଗାଁରେ କାଲି ବଜାର ଅଛି, ହାଟ ଅଛି। ତ ଏଇଠି ଯାକ ସବୁ ମାନେ ବାଇଗଣ ହିଁ ଲାଗିଛି, ଲଗାଯାଏନି। ତ ଏଇଠି ଗୋଟେ ଆମର ସଜନା ଗଛ ବି ଲାଗିଛି। ଦେଖନ୍ତୁ ସଜନା ଗଛ କେତେ ମାନେ ଶାଗ ପାଲିଛି, କଅଁଳିଆ ଶାଗ ଗୁଡ଼ା ହେଇଛି। ଆଉ ଛୁଇଁ ଆସିଥିଲା ଯେ ଏଠୁ କାଟା ହେଇକି ନିଆ ହେଇଛି ଛୁଇଁ। ଆଉ ଗୋଟେ ଗଛ ଆମ ସେଇଠି ଲାଗିଛି, ଚାଲନ୍ତୁ ଦେଖିବା। ଏଇଗୁଡ଼ା ବୋଇତାଳୁ ଗଛ, ଏଇଗୁଡ଼ା ବୋଇତାଳୁ ଲାଗିଛି ଆମର ଦୁଇଟା। ସବୁ ମାଙ୍କଡ଼ ଆସିକି ତ ଖାଇ ଦେଉଛନ୍ତି। ଆମ ଜଙ୍ଗଲଟା ପାଖରେ ନା, ନଦୀ କୂଳଟା। ଦେଖନ୍ତୁ ନଦୀ କୂଳ ପାଖରେ ଗଛ ପାଖରେ ଏଇ ଗଛ ଗୁଡ଼ାରେ ମାଙ୍କଡ଼ ପଳେଇ ଆସୁଛନ୍ତି। ଏଇଟା ଯେଉଁ ଗଛଟା ହାଣା ହେଇଛି, ସେ ଗଛ ଉପରେ ଉପରେ ଚଢ଼ିକି ପଳେଇ ଆସୁଛନ୍ତି, ବଗିଚାକୁ ଖାଇ ଦେଉଛନ୍ତି।
ସେଥିପାଇଁ ବଗିଚା ଆମର ନଦୀ କୂଳେ ପୁରା ଜଙ୍ଗଲ। ଦେଖନ୍ତୁ ଏମିତି କେମିତି କମ୍ କମ୍, ଖରାଦିନ ଶୁଖିଗଲାଣି ତ ସେଥିପାଇଁ କମ୍ କମ୍ ପାଣି ଧୀରେ ଧୀରେ ଆସୁଛି। ବର୍ଷା ଦିନରେ ତ ପ୍ରାୟ ବିଲ ପର୍ଯ୍ୟନ୍ତ ପାଣି ପହଞ୍ଚିଯାଏ, ଏତେ ଜୋରସେ ପାଣି ଆସେ ଯେ। ତ ଏବେ ଖରା ଦିନ ନା, ସେଥିପାଇଁ।